ଯମୁନା, ଯମୁନା, ଆରେ କୁଆଡ଼େ ଗଲ? ଯାଇ, ଏ ମା ଯାଇ।
ସ୍ୱାମୀ।
ଯମୁନା।
ଆରେ ତୁମେ କେତେବେଳେ ଆସିଲ?
ଆରେ ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ତୁମେ ଯାଇଥିଲ କୁଆଡ଼େ?
ନା ସ୍ୱାମୀ।
ଆରେ କ'ଣ ଦେଖୁଛ? ଆରେ କ'ଣ ଦେଖୁଛ ତମେ?
ମୁଁ ଏ କ'ଣ ଦେଖୁଛି ସ୍ୱାମୀ, ଯାଇକୁ ସାଙ୍ଗରେ ନ ନେଇ ତମେ ଏକା ଚାଲି ଆସିଛ। ଯାଇ ଏପର୍ଯ୍ୟନ୍ତ ଘରକୁ ଫେରିନି ସ୍ୱାମୀ, ଯାଇ ଏପର୍ଯ୍ୟନ୍ତ ଘରକୁ ଫେରିନି।
କ'ଣ କହିଲ ଯମୁନା? ଯାଇ ଏ ପର୍ଯ୍ୟନ୍ତ ଘରକୁ ଫେରିନି?
ନା।
ତାମାନେ ସେ ମନ୍ଦିର ବେଢ଼ାରେ ଆଳତି ଦେଖି ଏ ପର୍ଯ୍ୟନ୍ତ ଘରକୁ ଫେରିନି? ଆରେ ସେ ଗଲା କେଉଁଆଡ଼େ? ତାକୁ ଆମେ ପାଇବା କୋଉଠୁ ଯମୁନା? ତାକୁ ଆମେ ପାଇବା କୋଉଠୁ?
ହେ ମା ଦୟାମୟୀ, ହେ ମା କରୁଣାମୟୀ, ମା ଭଗବତୀ, ତୁ ଏ କି ଅଗ୍ନି ପରୀକ୍ଷାରେ ମତେ ପକାଇଲୁ ମା, ତୁ ଏ କି ଅଗ୍ନି ପରୀକ୍ଷାରେ ମତେ ପକାଇଲୁ। ସ୍ୱାମୀ।
ଯମୁନା।
ଯାଇ ଯଦି ଭଲରେ ଭଲରେ ଘରକୁ ଫେରି ନ ଆସେ, ତାହେଲେ ତାକୁ ଝୁରି ଝୁରି ମାରି।
ନାଇଁ ରେ ଯମୁନା, ତମେ ଏମିତି କୁହନି ରେ ଯମୁନା, ତମେ ଏମିତି କୁହନି। ଦେଖିବ, ଦେଖିବ, ମା ଭଗବତୀ ଆମ ଯାଇକୁ ନିଶ୍ଚୟ ଭଲରେ ଭଲରେ ଫେରାଇ ଆଣିବେ, ଆଉ ତା ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବେନି। ତୁମେ ଟିକେ ଧୈର୍ଯ୍ୟ ଧର ଯମୁନା, ତୁମେ ଟିକେ ଧୈର୍ଯ୍ୟ ଧର।
କଣ ଧୈର୍ଯ୍ୟ ଧରିବି? କେମିତି ଏ କଥାଟା କହିପାରୁଛ ସ୍ୱାମୀ? କେମିତି ମୁଁ ଧୈର୍ଯ୍ୟ ଧରି ରହିବି? ମୁଁ ପରା ଗୋଟାଏ ମା, ତାକୁ ପରା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି।
ଯମୁନା।
ମା ହୋଇ ସନ୍ତାନକୁ ହରାଇବା ଯେ କେତେ ଯେ କଷ୍ଟ,
ଯମୁନା।
ସେଇ କଷ୍ଟଟା କେବଳ ମୁଁ ହିଁ ଜାଣେ।
ଯମୁନା।
ଆଉ ତୁମେ କେମିତି ଜାଣିବ ଗୋଟିଏ ସନ୍ତାନକୁ ହରାଇବାର କଷ୍ଟ?
ଯମୁନା।
ମୁଁ ସତ କହୁଛି ସ୍ୱାମୀ, ଯାଇ ଯଦି ଭଲରେ ଭଲରେ ମୋ କୋଳକୁ ଫେରି ନ ଆସେ, ତାହେଲେ ମୁଁ ମରିଯିବି।
ତମେ ଏମିତି କୁହନି ଯମୁନା, ତମ ବିନା ମୁଁ ବଞ୍ଚି ପାରିବିନି ଯମୁନା, ତମ ବିନା ମୁଁ ବଞ୍ଚି ପାରିବି। ଆରେ ଯମୁନା, ଏ ଦେଖିଲ, ଦୂରରେ ଦେଖାଯାଉଛି ଜଣେ ମାଙ୍କ ସହିତ ଇଆଡ଼େ ଆସୁଛି।
ସ୍ୱାମୀ।
ଏ କଣ ଆମ ଯାଇ?
ହଁ ସ୍ୱାମୀ, ତୁମେ ଠିକ ଦେଖିପାରୁଛ ସ୍ୱାମୀ, ଏ ଯାଇ ପରା ଆମ ପାଖକୁ ଫେରି ଆସିଲେଣି। ହଁ ସ୍ୱାମୀ।
ଯାଇ, ଯାଇ, ଯାଇ।
ଯାଇ ବାପା।
ମାରେ, ଏ ମା, ତୋ ଦେହ ମୁହଁ ଏମିତି ଶୁଖିଲା ଶୁଖିଲା ଦେଖାଯାଉଛି କଣ ରେ ମା? କଣ ହୋଇଛି? କଣ ହୋଇଛି ରେ ମା, ତୋର କଣ ହୋଇଛି?
ବାପା,
ଯାଇ।
ମୁଁ ଯୋଉ ବିପଦରେ ପଡ଼ିଥିଲି ନା ବାପା, ଭାବିନଥିଲି ଜୀବନରେ ବଞ୍ଚି ପାରିବି ବୋଲି। ବାପା, ଏ ଠିକ ସମୟରେ ବୁଢୀ ମା ଆସି ମୋ ଜୀବନକୁ ରକ୍ଷା କରିଦେଇଛନ୍ତି ବାପା, ମୋ ଜୀବନକୁ ରକ୍ଷା କରିଦେଇଛନ୍ତି।
ଆଲୋ ମା ଯାଇ, କହିଲୁ କହିଲୁ, କୋ ଦୁଷ୍ଟର ନଜର ତୋ ଉପରେ ପଡିଥିଲା ରେ ମା? କୋ ଦୁଷ୍ଟର ନଜର ତୋ ଉପରେ ପଡିଥିଲା?
ନାଇଁ ଲୋ ବୋଉ, ସେ କଥା ଛାଡ଼ିଲେ। ହେଲେ ବୋଉ, ଅନେକ ସମୟରେ ବୁଢୀ ମା ମୋ ପାଖରେ ଅଛନ୍ତି, ସେ କିଛି ଖାଇନାହାନ୍ତି। ତୁ ଗଲୁ ଆମ ଦିନ ପାଇଁ ଖାଇବା ନେଇ ଆସିବୁ, ଆମେ ଜଣେ ସାଙ୍ଗ ହୋଇ ଖାଇବୁ। ଆଲୋ ଚା କହୁଛି।
ହଁ, ଯାଅ ଯାଅ, ଆରେ ଶୀଘ୍ର ଯାଅ, ଶୀଘ୍ର ଯାଅ।
ଠିକ ଅଛି, ତୁ ଏ ବୁଢୀ ମା ପାଖରେ ଥା, ମୁଁ ତୁମ ପାଇଁ ସାଙ୍ଗେ ସାଙ୍ଗେ ଖାଇବା ନେଇ ଆସୁଛି।
ଚା ପରା କହୁଛି।
ଥାଉରେ ମା, ଏବେ ତ ଯଥେଷ୍ଟ ହେଲାଣି।
ମା।
ବୁଢୀ ମା।
ହଁ ରେ ମା, ଆଉ କିଛି ଆବଶ୍ୟକତା ନାହିଁ। ମୋତେ ତେଣେ କେତେ ପଥ ଦେଇ ଯିବାକୁ ପଡ଼ିବ ରେ ମା।
ତମେ ମାନେ ଥାଅ, ମୁଁ ଏବେ ଆସୁଛି।
ବୁଢ଼ୀ ମା, ନାଇଁ ବୁଢ଼ୀ ମା, ମୁଁ ସତ କହୁଛି, ତମେ ଯଦି ଆମ ଘରେ ନ ଖାଇ ନ ପିଇ ଯିବ ନା, ତାହେଲେ ମୁଁ ସତ କହୁଛି, ମୁଁ ନ ଖାଇ ନ ପିଇ ଶୁଖି ଶୁଖି ମରିଯିବି।
ଆଲୋ ଏ ପାଗେଳି, ତୁ ଏମିତି ଅବୁଝା ହଉଛୁ କାହିଁକି କହିଲୁ? ମୁଁ ଥରେ କହିଲି ନା, ଆଉ ଦିନେ ଆସିବି, ତମ ସମସ୍ତଙ୍କ ସାଙ୍ଗରେ ବସି ଖାଇବି ରେ ମା।
ସତ?
ହଁ ଲୋ ପାଗେଳି, ମୋତେ ତେଣେ କେତେ ପଥ ଦେଇ ଯିବାକୁ ପଡ଼ିବ। ତମେ ମାନେ ଥାଅ, ମୁଁ ଏବେ ଆସୁଛି।
ରହିଯାଅ, ରହିଯାଅ ମା। ଦିଅ ଦିଅ ତୁମର ପରିଚୟ। ତୁମେ ରୁହ କେଉଁଠି, ଆଉ ତୁମର ଆଉ କିଏ କିଏ ସବୁ ଅଛନ୍ତି ମା? ତୁମର ଆଉ କିଏ କିଏ ସବୁ ଅଛନ୍ତି?
ହେ ଯମୁନା, ଏମିତି ତ କହିବାକୁ ଗଲେ ଏ ସାରା ସଂସାର ମୋର ରେ ମା।
ମା,
ସମସ୍ତେ ଆଜି ମୋ ପାଖରେ ଥାଇ ମଧ୍ୟ ମୋର କେହି ନୁହନ୍ତି।
ମା,
ମୋ ପାଖରେ ରୁହନ୍ତି କିନ୍ତୁ ମତେ ଚିହ୍ନି ପାରନ୍ତିନି ରେ ମା।
ତମେ ଠିକ କହିଛ, ତମେ ଠିକ କହିଛ ମା, ତମେ ଠିକ କହିଛ।
ରୂପା ସିନ୍ଧୁ,
ଏ ସାରା ସଂସାରର ଯିଏ ଧର୍ମ ପଥରେ ପାଦ ଦେଇଥାଏ, ତାକୁ ତ ଅନେକ ନିନ୍ଦା ଅପନିନ୍ଦାର ଶିକାର ହବାକୁ ପଡିଥାଏ ମା, ଅନେକ ନିନ୍ଦା ଅପନିନ୍ଦାର ଶିକାର ହବାକୁ ପଡିଥାଏ।
ରୂପା ସିନ୍ଧୁ, ହଁ ରେ ଧନ, ଧର୍ମ ନଥିଲେ ଅଧର୍ମର ପ୍ରାଚୁର୍ଯ୍ୟତା ବଢି ଯାଇଥାନ୍ତା ଏଇ ଜନତାଙ୍କ ମଧ୍ୟରେ।
ମା,
ଆଉ ତପି ନଥିଲେ ପାପୀମାନଙ୍କ ରାଜନୀତି ଚାଲିଥାନ୍ତା ଏ ଦୁନିଆ ଦାଣ୍ଡରେ। ଏଇଟା ହଉଛି ଗୋଟେ ଧର୍ମର ଦୁନିଆରେ ଧନ, ଏଇଟା ହଉଛି ଗୋଟେ ଧର୍ମର ଗମ୍ଫଶାଳା।
ମା,
ବର୍ତ୍ତମାନ ତମେ ଥାଅ, ମତେ ଅନେକ ବାଟ ଦେଇ ଯିବାକୁ ପଡିବ।
ଏ ଯମୁନା, ଆରେ ମାଙ୍କର ପରିଚୟରୁ ଜଣାଯାଉଛି ଏ ଜଣେ ସତ୍ୟ ନିଷ୍ଠା ପରକଷ୍ଟ ଜନନୀ ହୋଇଥିବେ।
ହଁ ସ୍ୱାମୀ, ମୁଁ ବି ଠିକ ସେଇ କଥା ଭାବୁଛି ସ୍ୱାମୀ, ମୁଁ ବି ଠିକ ସେଇ କଥା ଭାବୁଛି। ଏ ବୃଦ୍ଧା ମା ଜଣକ କୌଣସି ନା କୌଣସି ଦେବୀ ମା ହୋଇଥିବେ, ଆଉ ତା ନହେଲେ ଏତେ ବଡ଼ ବିପଦରୁ ମୋ ଝିଅ ଜାଇକୁ ସେ କେବେ ରକ୍ଷା କରିପାରିନଥାନ୍ତେ ସ୍ୱାମୀ, ମୋ ଝିଅ ଜାଇକୁ ସେ କେବେ ରକ୍ଷା କରିପାରିନଥାନ୍ତେ।
ହଁ
ଆଲୋ ମା ଯମୁନା, କୃପା ସିନ୍ଧୁ,
ମା,
ମା,
ଯାଇ, ତମେ ମାନେ ସବୁ ଜାଣିବାକୁ ଚାହୁଁଛ ନା ମୁଁ କିଏ?
ମା, ହଁ ମା।
ଏଇ ଦେଖରେ ଧନେ, ମୁଁ କିଏ?
ମା, ତମେ ସତରେ ଆସିଛ ମା? ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି ମା, ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି।
ହଁ ରେ ମା, ତୋ ବାପା ମା ପିଲାଟି ଦିନରୁ ଯେତେକ ପୂଜା ଅର୍ଚ୍ଚନା କରିଥିଲେ ତୁ ତାର ଫଳ ପାଇସାରିଛୁ ରେ ମା।
ମା,
ହଁ ରେ ମା, କେବେ ହେଲେ ନ କରିବି ପର ମୋହର ଚରଣ।
ମା,
ହଁ ରେ ମା, ତୋ ଜୀବନ ବାଟରେ ମୁଁ ଫୁଲ ବଞ୍ଚେଇ ଦେବି। ତୋତେ ଯେତେବେଳେ ବିପଦ ପଡ଼ିବ ମତେ କରିବୁ ସ୍ମରଣ।
ମା,
ହଁ ରେ ମା, ମୁଁ ହଉଛି ଦେବୀ ଭଗବତୀ। ଏଇ ଦୁନିଆର ଅନେକ ଅନୀତିକୁ ଦୂର କରିବା ପାଇଁ ମୋହର, ସେଇଥିପାଇଁ ତ ମୁଁ ଦେବୀ ଭଗବତୀ।
ବାପା, ବାପା, ମା ମତେ ଛାଡ଼ିକି ଚାଲି ଯାଉଛନ୍ତି, ମା ମତେ ଛାଡ଼ିକି ଚାଲି ଯାଉଛନ୍ତି ମା। ବାପା, ମା ମତେ ଛାଡ଼ିକି ଚାଲିଗଲେ ବାପା, ମା ମତେ ଛାଡ଼ିକି ଚାଲିଗଲେ
ଏ ମା, ମା ଯାଆନ୍ତୁ ରେ ମା, ମା ଯାଆନ୍ତୁ। ତୁ ଗୋଟାଏ କଥା ମନେ ରଖିବୁ ରେ ମା, ସଦା ସର୍ବଦା ସେଇ ମା ଭଗବତୀକୁ ତୁ ପୂଜା ଅର୍ଚ୍ଚନା କରିବୁ।
ବାପା।
ଦେଖିବୁ ରେ ମା, ସବୁବେଳେ ସବୁବେଳେ ତୋର ଚଲା ପଥରେ ମା ନିଶ୍ଚୟ ସହାୟ ହେବେ।
ଆଉ ତୋ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବେନି ରେ ମା, ତୋ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବେନି।
ତମେ ଠିକ କଥା କହିଛ ବାପା। ମୁଁ ଯୋଉ ବିପଦରେ ପଡ଼ିଥିଲି ନା, ଭାବିନଥିଲି ଜୀବନରେ ବଞ୍ଚି ପାରିବି ବୋଲି। ବାପା, ମା ଭଗବତୀ ମାନବୀ ରୂପରେ ଆସି ମୋ ଜୀବନକୁ ରକ୍ଷା କରିଦେଇଛନ୍ତି ବାପା, ମୋ ଜୀବନକୁ ରକ୍ଷା କରିଦେଇଛନ୍ତି ଲୋ ବୋଉ।
ଯାଇ ଯାଇ
ହଁ ରେ ମା, ମନ ଧ୍ୟାନ ଦେଇ ପୂଜା ଆରାଧନା କରିବୁ ସେ ମା ଭଗବତୀଙ୍କୁ।
ବୋଉ,
ଦେଖିବୁ ତୋର ଜୀବନର ସବୁ ସମସ୍ୟାର ଦୂର ହୋଇଯିବ ରେ ମା, ତୋର ଜୀବନର ସବୁ ସମସ୍ୟାର ଦୂର ହୋଇଯିବ।
ବୋଉ, ତୁ ଠିକ କଥା କହିଛୁ ଲୋ ବୋଉ। ମା ଭଗବତୀ ହଉଛନ୍ତି ମୋ ଜୀବନର ସବୁ କିଛି ଲୋ ବୋଉ।
ଯାଇ,
ତାଙ୍କୁ ଛାଡ଼ି ମୁଁ କାହାରିକୁ ପୂଜା ଆରାଧନା କରିପାରିବିନି ଲୋ ବୋଉ।
ଯାଇ।
ସତ କହୁଛି, ମା ଭଗବତୀ ଯଦି ମୋ ଡାକ ନ ଶୁଣିବେ ତାହେଲେ ତାଙ୍କ ପାଖରେ ମୋ ମୁଣ୍ଡ ପିଟି ପିଟି କହିବି ଲୋ ବୋଉ,
ଯାଇ, ଯାଇ।
ତୋ ଝିଅ ଜୀବନରେ ଘଟି ଆସୁଛି ଅଦିନର ମେଘ।
ଜୀବନରେ ଘଟି ଆସୁ ଜୀବନରେ ଘଟି ଆସୁ